ନବଯୌବନ ଦର୍ଶନ ପାଇଁ ଜମିଲାଣି ଭିଡ଼। ଖରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 24ଟି ଜାଗାରେ ହେବ ଜଳସିଞ୍ଚନ, ବଣ୍ଟାଯିବ 50 ଲକ୍ଷ ପାଣି ବୋତଲ। ଅସୁସ୍ଥଙ୍କ ପାଇଁ ହେବ ଗ୍ରୀନ୍ କରିଡର। ମକଡ୍ରିଲ୍ କଲା ପୋଲିସ। ଆନନ୍ଦ ସହ ସାମିଲ ହେବାକୁ ଦେଶବାସୀଙ୍କୁ ମନ୍ କି ବାତ୍ରେ ନିବେଦନ କଲେ ପିଏମ୍ ମୋଦି। ରଥଯାତ୍ରାରେ ପୁରୀକୁ ଆସିବେ 20 ଲକ୍ଷରୁ ଅଧିକ ଭକ୍ତ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 27ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ମାଳତୀପାଟପୁରରେ ରହିବ ବାହାର ରାଜ୍ୟର ବସ୍। ବସ୍ରେ ଦର ତାଲିକା ଲଗାଇବା ବାଧ୍ୟତାମୂଳକ। ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ସେପଟେ ଜଳପଥ ଜଗିବେ କୋଷ୍ଟଗାର୍ଡ। ଉପକୂଳରେ ସାମାନ୍ୟ ଆଶ୍ୱସ୍ତି। ତତଲା କଡ଼େଇରେ ଫୁଟୁଛି ପଶ୍ଚିମାଞ୍ଚଳ। ଆଜି ବି 45 ଡିଗ୍ରୀ ପାର କଲା ତାତି। ପାଣିପାଗ ବିଭାଗ କହିଲା, ଆହୁରି 2 ଦିନ କଲବଲ। କାଲି ପାଇଁ 18 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ। 21ରେ ହୋଇପାରେ ବର୍ଷା। ନିଶାସକ୍ତ ଯୁବକର ଉନ୍ମତ୍ତ କାଣ୍ଡ। ସକାଳୁ ଫୁଲ ତୋଳିବା ବେଳେ ଦୁଇ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ଚାଞ୍ଚଲ୍ୟ। ଅଭିଯୁକ୍ତକୁ କାବୁ କଲେ ଗ୍ରାମବାସୀ। ତିନି ଗୁରୁତର ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ଶବ ଜବତ କରି ପୋଲିସର ତଦନ୍ତ ଜାରି। ବିଦେଶୀ ଯୁବତୀଙ୍କ ଫାଶରେ କଟକର ଅବସରପ୍ରାପ୍ତ କର୍ମଚାରୀ। 5 ବର୍ଷରେ ବିଭିନ୍ନ ପର୍ଯ୍ୟାୟରେ 34 ଆକାଉଣ୍ଟରେ ଦେଇଛନ୍ତି 20 ଲକ୍ଷରୁ ଅଧିକ ଟଙ୍କା। ସାଇବର ପୋଲିସର ତନାଘନା। ସୋସିଆଲ ମିଡିଆରେ ଚାଟିଂରୁ ଆରମ୍ଭ ହୋଇଥିଲା ବନ୍ଧୁତା। ଅସନ୍ତୁଷ୍ଟଙ୍କ ମାନଭଞ୍ଜନ ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ। ନିର୍ବାଚନ ମଣ୍ଡଳୱାରୀ ରଣନୀତି। ଲୋକସଭା ଓ ବିଧାନସଭା ସ୍ତରରେ ନିଯୁକ୍ତ ହେବେ ପର୍ଯ୍ୟବେକ୍ଷକ। ସମୀକ୍ଷକ କହିଲେ, ଏକାଧିକ ଆଶାୟୀଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ହୋଇଛି ନିଯୁକ୍ତି। ଆଦିପୁରୁଷକୁ ନେଇ ମୁଣ୍ଡ ନୁଆଇଲେ ନିର୍ମାତା। ବଦଳିବ ବିବାଦୀୟ ସିନେମାର ଡାଇଲଗ, ସୂଚନା ଦେଲେ ସଂଳାପ ଲେଖକ ମନୋଜ ମୁନ୍ତାସିର। ସେପଟେ ଦ୍ୱିତୀୟ ଦିନରେ ବି ମୁଭିର ବମ୍ପର କଲେକ୍ସନ। ପଠାନ ରେକର୍ଡ ଭାଙ୍ଗିଲା। 2 ଦିନରେ ଆୟ 240 କୋଟି।